ପବିତ୍ର ପଣା ସଂକ୍ରାନ୍ତୀ ଅବସରରେ ସବୁ ସ୍ଥାନ ଉତ୍ସବ ମୁଖର ହୋଇପଡ଼ିଛି। ସାରା ରାଜ୍ୟରେ ସମସ୍ତଙ୍କ ଆଜି ଉତ୍ସାହ ଦେଖିବାକୁ ମିଳୁଛି। ସମସ୍ତଙ୍କ ମନରେ ସେ ଉଦ୍ଦୀପନା ରହିଛି, ଯେହେତୁ ପଣା ସଂକ୍ରାନ୍ତୀ, ଓଡ଼ିଆ ନବବର୍ଷ ଆଜି। ଏଥିପାଇଁ ସବୁ ସହର ଚଳଚଞ୍ଚଳ ହୋଇପଡ଼ିଛି, ବିଭିନ୍ନ ଗାଁ ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି। ବିଭିନ୍ନ ପୀଠ ଯେଉଁ ରହିଛି ଏବଂ ମନ୍ଦିର ଯାହା ଦେଖୁଛନ୍ତି ଆପଣ, ସବୁ ମନ୍ଦିରରେ ମଧ୍ୟ ଏଥିପାଇଁ ପ୍ରସ୍ତୁତି କରାଯାଇଛି। ବିଶେଷ କରି ହନୁମାନ ମନ୍ଦିରରେ ଯେହେତୁ ଆଜି ହନୁମାନ ଜୟନ୍ତୀ ରହିଛି, ଭକ୍ତମାନେ ଆସି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସାନ୍ନିଧ୍ୟ ଲାଭ କରୁଛନ୍ତି। ସମସ୍ତଙ୍କର ଆଜି ମହାବିଷୁବ ସଂକ୍ରାନ୍ତିରେ ଆଜି ମନ୍ଦିର ଯାଉଛନ୍ତି ଏବଂ ଶୁଭ ମନାସୁଛନ୍ତି, କାରଣ ଆଜି ଏକ ଶୁଭ ଦିନ ସମସ୍ତଙ୍କ ପାଇଁ। ଓଡ଼ିଆ ନବବର୍ଷ ପାଞ୍ଜି ମଧ୍ୟ, ନୂଆ ପାଞ୍ଜି ଆଜିଠାରୁ ପ୍ରଚଳନ କରାଯିବାର ବିଧି ରହିଛି, ପରମ୍ପରା ରହିଛି। ନୂଆ ପାଞ୍ଜିରେ କ'ଣ ଲେଖାଯାଇଛି ତାକୁ ମଧ୍ୟ ଶୁଣିବା ପାଇଁ ସମସ୍ତଙ୍କର ମନରେ ଆଗ୍ରହ ରହିଛି। ଆଗଭର ହୋଇ ସମସ୍ତେ ଆଜି ପାଞ୍ଜି ପ୍ରବର୍ତ୍ତନ କରାଯାଉଛି, ଯେହେତୁ ପ୍ରଥମ ଦିନ ରହିଛି ପାଞ୍ଜି ପ୍ରବର୍ତ୍ତନର, ସେଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ପରିଲକ୍ଷିତ ହେଉଛି। ସାରା ରାଜ୍ୟରେ ମହାବିଷୁବ ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ ଅବସରରେ ସବୁଠି ଉତ୍ସବ ମୁଖର ପରିବେଶ, ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ତେବେ ଆଜି ପବିତ୍ର ପଣା ସଂକ୍ରାନ୍ତୀ ଉପଲକ୍ଷେ ରେଶମ ସହର ମଧ୍ୟ ଉତ୍ସବ ମୁଖର ହୋଇପଡ଼ିଛି। ତେବେ ଯିବା, ଆମ ସହଯୋଗୀମାନେ ଉପସ୍ଥିତ ରହିଛନ୍ତି। ରେଶମ ସହରରୁ ସହଯୋଗୀ ଅଶୋକ ବ୍ରହ୍ମା ଉପସ୍ଥିତ ରହୁଛନ୍ତି ଏବଂ ମା ସମଲେଶ୍ୱରୀଙ୍କ ମାଟିରୁ ସଞ୍ଜୟ ଜେନା ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି ଆମ ସହିତ। ଉଭୟଙ୍କୁ ଓଡ଼ିଆ ନବବର୍ଷ ତଥା ପଣା ସଂକ୍ରାନ୍ତୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଅଶୋକ, ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆଜି ପବିତ୍ର ପଣା ସଂକ୍ରାନ୍ତୀ ଉପଲକ୍ଷେ ରେଶମ ସହର କେମିତି ସୁନ୍ଦର ଭାବରେ ସଜେଇ ହୋଇଛି ଏବଂ କେମିତି ଉତ୍ସବ ମୁଖର ପରିବେଶ ବର୍ତ୍ତମାନ ଦେଖୁଛନ୍ତି ଆପଣ, ଭକ୍ତଙ୍କ ଭିତରେ ଉତ୍ସାହ କେମିତି?
ଦେଖନ୍ତୁ, ଯଦି କହିବା ତାହେଲେ ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତୀ ଏବଂ ଓଡ଼ିଆ ନବବର୍ଷ ହନୁମାନ ଜୟନ୍ତୀ ଏବଂ ଏ ଅବସରରେ ପୁରା ଉତ୍ସବ ମୁଖର ବ୍ରହ୍ମପୁର ସହର। ଆମେ ବର୍ତ୍ତମାନ ରହିଛୁ ହିଲପଟନା ସ୍ଥିତ ହନୁମାନ ମନ୍ଦିରରେ। ଆପଣଙ୍କୁ ଦୃଶ୍ୟ ଦେଖିବା ପାଇଁ କହିବି ପ୍ରଶାନ୍ତଙ୍କୁ, ସେ ଦେଖେଇବେ ଯେଭଳି ଭାବେ ଆଜି ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଜମିଛି ଏବଂ ବିଶେଷ କରି ଆଜି ଯୋଉ ପରମ୍ପରା ଅନୁସାରେ ଆଜି ଯୋଉ ପଣା ବଣ୍ଟନର ବ୍ୟବସ୍ଥା ରହିଛି, ଇଏ ବଡ଼ି ଭୋରରୁ ହିଁ ଆରମ୍ଭ ହେଇଗଲାଣି ପଣା ବଣ୍ଟନ ଏବଂ ବହୁ ସଂଖ୍ୟାରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏଠି, ପଣା ବଣ୍ଟନରେ ସାମିଲ ହେଉଛନ୍ତି, ପଣା ପିଉଛନ୍ତି ଏବଂ ତାପରେ ସାମୂହିକ ଭାବେ ହନୁମାନ ଚାଳିଶା, 108 ହନୁମାନ ଚାଳିଶା ପଠନ କରୁଛନ୍ତି। ପ୍ରଥମେ ମନ୍ଦିରର ଯୋଉ କମିଟି ରହିଛନ୍ତି ତାଙ୍କଠୁ ଆଲୋଚନା କରିବା ଯେ କଣ କହିବେ, କେତେ କଣ ସବୁ ଆୟୋଜନ କରାଯାଇଛି?
ଏଇଟା ଆମର ହେଉଛି 9 ମସିହାରେ ହେଲା, ଏଇଟା 18 ବର୍ଷ ଚାଲିଛି ମନ୍ଦିରର। ପଣା ପାଇଁ ଆମେ ଆଜି ପ୍ରାୟ 5000 ଲୋକ ପାଇଁ, 5000 6000 ପାଇଁ ପଣା ପ୍ରସାଦ ବଣ୍ଟନ, ତାଥିରୁ ଦହି ଚଲା ପଡ଼ିଛି। ଆଉ 300 କି 400 ଲୋକ ଏସି ହଲରେ ବସିକିରି କଲ୍ୟାଣ ମଣ୍ଡପ ଯୋଉ 108 ସାମୂହିକ ଗଣ କଲ୍ୟାଣ ମାନେ ହନୁମାନ ଚାଳିଶା, ସେ ଏସି ହଲରେ ବସିକି ସବୁ ମାନେ ଭକ୍ତମାନଙ୍କର ଯେତିକି ସୁବିଧା ହେବ ଏ ଖରାକୁ ଦୃଷ୍ଟିରେ ରଖିକିରି ସବୁ ପ୍ରକାର ଆୟୋଜନ କରିଛୁ।
ସ୍ଥାନୀୟ କର୍ପୋରେଟର ଅଛନ୍ତି, କେମିତି ଦେଖୁଛନ୍ତି ଆଜିର ଉତ୍ସବ ପରିସ୍ଥିତି, ପୁରା ପରିବେଶ ଗୋଟେ ଆଧ୍ୟାତ୍ମିକ ପରିବେଶ?
ଆଧ୍ୟାତ୍ମିକ ପରିବେଶରେ ଆପଣମାନେ ଦେଖୁଛନ୍ତି ଯେ ହଜାର ହଜାର ଭକ୍ତ ଏଠାକୁ ଆସିଛନ୍ତି। ଆଜି ଓଡ଼ିଆ ନବବର୍ଷରେ ହନୁମାନ ଜୟନ୍ତୀରେ ଆମର ପାଖାପାଖି 5000ରୁ ଉର୍ଦ୍ଧ୍ୱ ଭକ୍ତ ଅଛନ୍ତି ଏବଂ 108 ଚାଳିଶିଆ ପୂଜା ବର୍ତ୍ତମାନ ହନୁମାନ ଚାଳିଶିଆ ଚାଲିଛି ଏବଂ ଦେଖୁଛନ୍ତି ଯେ ଭକ୍ତମାନେ କେତେ ଆଧ୍ୟାତ୍ମିକ ମନୋଭାବରେ ଚିନ୍ତାରେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଆମର 5000 ଟୁ 10,000 ଲୋକ ମଧ୍ୟ ପଣା
ଆପଣ ବି ଆସିଛନ୍ତି ହନୁମାନ ମନ୍ଦିର?
ହଁ, ଆଜି ଦିନରେ ଆମେ ଗୋଟେ 5000 ଲୋକ ଯୋଜନା କରୁଛୁ। ସବୁ ପ୍ରସାଦ ଅନ୍ୟ ସବୁ ଜାଗାକୁ ଦେବା ପାଇଁ ସବୁ ଜାଗା କିଛି ଭକ୍ତ ଜାଗା।
ପଣା ଯୋଉ ବଣ୍ଟନ ହଉଛି, ଆମେ ଆଲୋଚନା ଦେଖେଇବି, ପ୍ରଶାନ୍ତକୁ କହିବି ଦେଖେଇବେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଲୋକ?
ବର୍ତ୍ତମାନ ପର୍ଯ୍ୟନ୍ତ ଆଜ୍ଞା 300 ଲୋକ ଉପରେ ପଣା ବଣ୍ଟା ଚାଲିଛି। ଲୋକମାନେ ବହୁତ ଖୁସିରେ।
2-3 ହଜାର ଲୋକ ଜମା ହେବେ ଆଉ ଆମର ପ୍ରସାଦ ସେବନ।
କଣ ସବୁ ପଡିଛି ପଣାରେ?
ପଣାରେ ଆଜ୍ଞା ଛେନା ଗୁଣ୍ଡ ପଡିଛି, ଆମ୍ବ ପଡିଛି, ଗୋଲମରିଚ ପଡିଛି ଆଜ୍ଞା, ଆଉ ନଡ଼ିଆ ଗୁଣ୍ଡ ପଡିଛି, ବିଭିନ୍ନ ପ୍ରକାର ନବାତ ପଡିଛି।
ସୁସ୍ୱାଦୁ ପଣା ଯୋଉ କହିବା ଆମେ, ସୁସ୍ୱାଦୁ ପଣା ମଧ୍ୟ ବଣ୍ଟନ ହଉଛି ଯେ ଯୋଉ ଏତେ ଲୋକ ଆସୁଛନ୍ତି ସକାଳୁ ସକାଳୁ, ତ କେମିତି ସବୁ ଆୟୋଜନ କରାଯାଇଛି?
जय वीर हनुमान की जय, और एक बार जय वीर हनुमान की जय। ଏ ସିଦ୍ଧ ବିନାୟକ ପୀଠରେ ସ୍ଥାପିତ ହୋଇଥିବା ମହାବୀର ଅପୂର୍ବ ତାଙ୍କର ଦକ୍ଷତା। ଆଜିକି 26 ବର୍ଷ ହେଲା ଭଗବାନ କୋଉଠୁ ସେ ଯୋଗାଡ଼ କରୁଛନ୍ତି ଆମେ ଜାଣିନାହୁଁ। ଭକ୍ତ ଆସୁଛନ୍ତି, ଦାନ କରୁଛନ୍ତି, କାର୍ଯ୍ୟ ଚାଲିଛି, ଏତିକି ଆମେ ଜାଣିଛୁ। ସକାଳୁ ମଙ୍ଗଳ ଆଳତୀ ହେଲା, ଭୋଗ ଲାଗିଲା, ପଣାର ବଣ୍ଟା ଚାଲିଛି, 108 ହନୁମାନ ଚାଳିଶା ପଣା ଚାଲିଛି।
ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଅନ୍ନପ୍ରସାଦର ସୁବନ୍ଦୋବସ୍ତ ହୋଇଛି। ଆମେ ଓଟିଭି ମାଧ୍ୟମରେ ସମସ୍ତ ଭକ୍ତଙ୍କୁ ନିବେଦନ କରୁଛୁ, ଆସି ବାବାଙ୍କର ପ୍ରସାଦ ପାଆନ୍ତୁ ଆଉ
ପ୍ରସାଦ ପାଆନ୍ତୁ। ଏବଂ ଦେଖେଇବି ଦୁର୍ଗା, ଯୋଉ ପରିବେଶ କହୁଥିଲି, ସାମୂହିକ ଯୋଉ ପାଠ ପଠନ ଚାଲିଛି ହନୁମାନ ଚାଳିଶା, ତ ନିହାତି ଭାବେ ପ୍ରଶାନ୍ତଙ୍କୁ କହିବି ଯେ ସେ ଦୃଶ୍ୟ ଦେଖେଇବେ କେତେ ସୁନ୍ଦର ଭାବେ ଯେ ସମସ୍ତ ଭକ୍ତ ଗୋଟିଏ ସ୍ଥାନରେ ହନୁମାନ ଚାଳିଶା ପଠନ କରୁଛନ୍ତି। ଇଏ ସକାଳୁ ଆରମ୍ଭ ହୋଇସାରିଛି ଏବଂ ଆହୁରି ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢିବାରେ ରହିଛି।
ନିଶ୍ଚିତ ଭାବରେ ଅଶୋକ, ଯୋଉ ଚିତ୍ର ଆପଣ ଦେଖାଉଛନ୍ତି ରେଶମ ସହର ବ୍ରହ୍ମପୁରର ଇଏ ଚିତ୍ର ଏବଂ ଭକ୍ତମାନେ ଆସୁଛନ୍ତି, ବଜରଙ୍ଗବାଲିଙ୍କର ଦର୍ଶନ କରୁଛନ୍ତି ଏବଂ ହନୁମାନ ଚାଳିଶା ପଠନ କରୁଛନ୍ତି। ଅତି ଉତ୍ସବ ମୁଖର ପରିବେଶ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ। ସହଯୋଗୀ ସଞ୍ଜୟ ଜେନା ମଧ୍ୟ ମା ସମଲେଶ୍ୱରୀଙ୍କ ମାଟିରୁ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପ୍ରଦାନ କରିବା ପାଇଁ। ସଞ୍ଜୟ, କେମିତି ରହିଛି ଉତ୍ସବ ମୁଖର ପରିବେଶ ଆଜି ଦେଖୁଛନ୍ତି ଆପଣ, କେଉଁ ମନ୍ଦିରରେ ଉପସ୍ଥିତ ଅଛନ୍ତି, ଭକ୍ତଙ୍କର ଭିଡ଼ କେମିତି ପରିଲକ୍ଷିତ ହେଉଛି?
ଓମ୍ ଶ୍ରୀରାମଦୂତାୟ ନମଃ। ଆଜି ହେଉଛି ପବିତ୍ର ହନୁମାନ ଜୟନ୍ତୀ, ଆଜି ହେଉଛି ଓଡ଼ିଆ ନୂଆ ବର୍ଷ, ଆଜି ହେଉଛି ପଣା ସଂକ୍ରାନ୍ତି। ଆଜି ଦେଖନ୍ତୁ ବିଭିନ୍ନ ଦୃଷ୍ଟିକୋଣରୁ ଆଜି ଦିନର ଗୁରୁତ୍ୱ କେତେ, ମହତ୍ୱ କେତେ। ମୁଁ ବର୍ତ୍ତମାନ ଅଛି ସମ୍ବଲପୁର ବ୍ରୁକ୍ସିଲ ହନୁମାନ ମନ୍ଦିର ପରିସରରେ। ପ୍ରଥମେ ଭିଜୁଆଲ ଦେଖେଇବି, ତାପରେ ମୁଁ କହିବି ଆଜି ଦିନର କଣ ସବୁ ବ୍ୟବସ୍ଥା ରହିଛି। ଆପଣ ଦେଖୁଛନ୍ତି ଲମ୍ବା ଲାଇନରେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି, ମହାବୀରଙ୍କ ଦର୍ଶନ କରୁଛନ୍ତି, ବଜରଙ୍ଗବାଲିଙ୍କ ଦର୍ଶନ କରୁଛନ୍ତି ଏବଂ ଗୋଟିଏ ପକ୍ଷରେ ମନ୍ଦିର ପରିସରରେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏବଂ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ଆସିକି ଦର୍ଶନ କରୁଛନ୍ତି, ଆଶିଷ ଲାଭ କରୁଛନ୍ତି, ସାନ୍ନିଧ୍ୟ ଲାଭ କରୁଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବେ, ତେବେ ହନୁମାନ ଜୟନ୍ତୀକୁ ନେଇକି ସମ୍ବଲପୁର ସହର ବିଗତ ବର୍ଷମାନଙ୍କରେ ଅଶାନ୍ତ ହୋଇପଡ଼ିଥାଏ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥାଏ। ସେ ତାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ସମ୍ବଲପୁରରେ 52 ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ସହରକୁ ଜଗିଛନ୍ତି। ଗତକାଲି law and order ADG law and order Sanjay Kumar ଆସିକି ସମ୍ବଲପୁରରେ ପହଞ୍ଚିଛନ୍ତି। ସେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ସମୀକ୍ଷା କରୁଛନ୍ତି। ଯେହେତୁ ବିଗତ ବର୍ଷମାନଙ୍କରେ ସମ୍ବଲପୁରରେ ହନୁମାନ ଜୟନ୍ତୀ ସମୟରେ ଦଙ୍ଗା ହେଇଛି, ହିଂସାକାଣ୍ଡ ହେଇଛି, ପୋଡ଼ାଜଳା ହେଇଛି ଏବଂ ଶାନ୍ତ ସହର ଅଶାନ୍ତ ହୋଇପଡ଼ିଥିଲା, ତାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କିପରି ଶାନ୍ତି ଶୃଙ୍ଖଳା ସହିତ ଆଧ୍ୟାତ୍ମିକ ପରିବେଶରେ ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଳନ କରାଯିବ, ସେଥିପାଇଁ ପ୍ରାକ୍ ପ୍ରସ୍ତୁତ କରାଯାଇଛି। କିପରି ସେଭଳି ପରିସ୍ଥିତିର ପୁନରାବୃତ୍ତି ନ ଘଟିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଆଜି ସକାଳୁ ବିଭିନ୍ନ ହନୁମାନ ମନ୍ଦିରରେ ଏଠି ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। କଣ ସବୁ ପ୍ରସ୍ତୁତି ପ୍ରତିକ୍ରିୟା ନେବା, ଆଜି କଣ କଣ ପ୍ରସ୍ତୁତି ରହିଛି, ବର୍ତ୍ତମାନ କଣ ଚାଲିଛି, କେତେବେଳେ ଆଳତି ରହିଛି ଏବଂ କେତେବେଳେ ବାହାରିବ ଶୋଭାଯାତ୍ରା?
ଆଜି ସକାଳୁ ଆମର ମନ୍ଦିରରେ ବହୁତ ପ୍ରବଳ ଭିଡ଼ ରହିଛି। ଆଉ ଏବେ ଆମର 12ଟାରେ ଆମର ଗୋଟେ ଆମର ହନୁମାନଙ୍କର ଜନ୍ମୋତ୍ସବ ପାଳନ କରାଯିବ, ଅଭିଷେକ କରାଯିବ ହନୁମାନଙ୍କର। ତାପରେ ସନ୍ଧ୍ୟା 4ଟାରେ ଆମର ପଣା ଲାଗିବ। ପଣା ଲାଗିଲା ପରେ ଆମର ପଣା ବିତରଣ ହେବ। ଆଉ ସନ୍ଧ୍ୟା 6:30ରେ ଆମର ମହାଆଳତୀ ହେବ। ମହାଆଳତୀ ପରେ ଆମର ବିଭିନ୍ନ ଆଖଡ଼ା କମିଟି ଆସିବେ, ଆମର ତାଙ୍କର ଧ୍ୱଜା ଇନ ପୂଜା ହେବ। ଧ୍ୱଜା ପୂଜା ହେଲା ପରେ ସେଟା ଆମର ସହର ପରିକ୍ରମା କରିବେ। ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆମର ରାଜ୍ୟ ବାହାରୁ ବି ବହୁତ ପ୍ରକାରର ଆସିଛନ୍ତି ଆମର କଳାକାର ମାନେ ସେଟା।
ଭବ୍ୟ ଯୋଉ ଶୋଭାଯାତ୍ରା ମୁଖ୍ୟ ଆକର୍ଷଣ, ତାହା କେତେବେଳେ ସନ୍ଧ୍ୟା ଆଳତି ପରେ ବାହାରିବ?
ହଁ, ନିଶ୍ଚିତ। ଆମର ସନ୍ଧ୍ୟାରେ ଆମର 6:30ରେ ଆମର ମହାଆଳତୀ ହେବ। ମହାଆଳତୀ ହେଲା ପରେ ତାପରେ ଆମର ମୁଖ୍ୟ ଶୋଭାଯାତ୍ରା ବାହାରିବ ଆମର।
ରାତି ପ୍ରାୟ 11ଟା ହେଇଯିବ।
ହଁ, କେତେ ଆରମ୍ଭ ହେବା ଆମେ ଟାର୍ଗେଟ ରଖିଛୁ 6:30। କେତେ ବିଳମ୍ବ ହଉଛି, କେତେ ଡେରି ହଉଛି, କାଣା ହଉଛି ସେଟା।
ଶୃଙ୍ଖଳା ପରିସ୍ଥିତି କେମିତି ଦେଖୁଛନ୍ତି? ସହର ପୋଲିସ ଛାଉଣି ହେଇଛି।
ନିଶ୍ଚିତ ଭାବରେ ଆଗରୁ ଗୋଟେ ଅଘଟଣ ଘଟି ଯାଇଛି, ସେଥିଲାଗି ପୋଲିସ ବି ତତ୍ପର ଅଛି ଆଉ ସଜାଗ ଅଛି। ଆଉ ସେ ବମ୍ ସ୍କ୍ୱାଡ ବି ଆସିଛନ୍ତି ଆଉ ବିଭିନ୍ନ ଇଏରେ
ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦେଖନ୍ତୁ, ଗୋଟେ ପଟେ ମନ୍ଦିର ପରିସରରେ ଭକ୍ତିମୟ ପରିବେଶ, ଭାବମୟ ପରିବେଶ, ଆଧ୍ୟାତ୍ମିକ ପରିବେଶ, ଆଉ ଅନ୍ୟପଟେ କିପରି ଶାନ୍ତି ଶୃଙ୍ଖଳା ସହିତ ହନୁମାନ ଜୟନ୍ତୀ ପାଳନ କରାଯିବ, ଶୋଭାଯାତ୍ରା ପାଳନ କରାଯିବ।
ନିଶ୍ଚିତ ଭାବରେ ସଞ୍ଜୟ, ସାରା ରାଜ୍ୟ ଯେତେବେଳେ ହନୁମାନ ଜୟନ୍ତୀକୁ ନେଇ ଉତ୍ସବ ମୁଖର ହୋଇଛି, ମା ସମଲେଶ୍ୱରୀଙ୍କ ମାଟି ବା କେମିତି ସେଥିରୁ ବାଦ ପଡ଼ିଥାନ୍ତା? ସବୁ ସୁନ୍ଦର ପରିବେଶ ଆମେ ଦେଖୁଛେ, ଭକ୍ତଙ୍କ ଭିତରେ ସେଇ ଉତ୍ସାହ ଉତ୍କଣ୍ଠା ରହିଛି, କେତେବେଳେ ବିଶାଳ ଶୋଭାଯାତ୍ରା ବାହାରିବ ସେ ସମୟକୁ ହିଁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।
For every occasions, brand new collections of rings, New designs of necklace, our latest collections best at Ritika Gold and Diamond, Master Canteen, Bhubaneswar.